ବ୍ରୁହାଟ ମହାଲକ୍ଷ୍ମୀ ପୁରାଣ, ବ୍ରହ୍ମାଙ୍କର ଯଜ୍ଞସ୍ଥାନ ଦର୍ଶନ ଓ ଯଜ୍ଞ ଆୟୋଜନ। ଏଥୁ ଅନ୍ତେ ଯାହା ହେଲା ଶୁଣ ହେମବତୀ। ଦକ୍ଷ ପ୍ରହଣ୍ଡ ମଣାଇ ବ୍ରହ୍ମାଙ୍କୁ ନିଅନ୍ତି। ଚାଲୁଛନ୍ତି ତାଙ୍କ ସଙ୍ଗେ ମୁନି ଋଷିମାନେ, ଚାହାନ୍ତି ଚାନ୍ଦଙ୍କୁ ଭେଡ଼ି ସତେ ତାରା ଗଣେ। ଉଛୁଳଇ ରାଜଦାଣ୍ଡ କରନ୍ତି ଗମନ, ଦେଖୁଛନ୍ତି ଆଗଭର ହୋଇ ପୁରଜନ। ଦେବ ମାନବ ଦଇତ ଗନ୍ଧର୍ବ କିନ୍ନର, ଦେଖୁଛନ୍ତି ତିନି ଲୋକେ ସ୍ୱୟଂ ବେଦବର। କେ କରଇ ମୁଖେ ସ୍ତୁତି କେ ନମେ ପୟରେ, ନ ଚିହ୍ନିବା ଲୋକମାନେ ପୁଛନ୍ତି ଅପରେ। ହରି ବୋଲ ହୁଳହୁଳି ଶବ୍ଦେ କମ୍ପେ ପୁରୀ, କିଏ କହେ ନାଭିକ ମଣ୍ଡଳୁ ହେ ବାହାରି। ପୁଣି କିଏ ବୋଲଇ ଏହି ବିଷ୍ଣୁଠାରୁ ଜାତ, କେ ବୋଲଇ ଏ ଅଟନ୍ତି ବ୍ରହ୍ମାଣ୍ଡ ବିଧାତ। କରିଲେ ଭିଆଣ ଏହୁ ସକଳ ବିଧାନ, ସାଗର ଭୂଧର ପୁଣି 14 ଭୁବନ। ଏହି ମାରକଣ୍ଡ ଋଷି ପ୍ରଳୟ କାଳରେ ଯାଉଥିଲେ ଭାସି ବିଷ୍ଣୁ ରଖିଲେ ଗର୍ଭରେ। ସାତ କଳ୍ପ ବଞ୍ଚିଛନ୍ତି ମହାମୁନି ଏହି, ଏହାଙ୍କ ବୋଲରେ ଧାତା ସଂସାର ପାଳଇ। ଅଗସ୍ତି ବଶିଷ୍ଠ ବେଦ ବ୍ୟାସ ବାଲ୍ମୀକ, ଜଣେ ଜଣେ ବିଧାତାଙ୍କ ଗୋଟେ ସମକକ୍ଷ। ଶୁକ ସନକ ନାରଦ ସନାତନ ଋଷି, ଚିହ୍ନିଲା ଲୋକେ ଚିହ୍ନନ୍ତି ଅନେକ ପ୍ରଶଂସି। ଅଙ୍ଗିରା ପୌଲସ୍ତ୍ୟ ମହାମୁନି ଗୌତମ, ପୁଲହ କ୍ରତୁ କପିଳ ଋଷି ବାତ୍ସାୟନ। ତପସ୍ୱୀ ଋଷି ମହର୍ଷି ଦେବର୍ଷି ଆବର, ସଂଖ୍ୟା କରି କହିବାକୁ ଶକ୍ତି ଅଛି କାର। ବିଧାତାକୁ ଦେଖି ସର୍ବେ ପୁଣି କଲେ ଦୃଷ୍ଟି, ପ୍ରଣାମ କରଇ ସେହି ଭୂମି ପରେ ଲୋଟି। ଚାଲିଛନ୍ତି ପଟୁଆରେ ତପି ଋଷି ଗଣେ, ବେଢ଼ିଛନ୍ତି ଚଉପାଶେ ବିଧାତା ଗହଣେ। ପ୍ରବେଶ ହୋଇଲେ ଯାଇ ପ୍ରଭାବତୀ ପୁରେ, ସର୍ବେ ସାଜ ସଜ୍ଜା ଦେଖି ଆନନ୍ଦ ମନରେ। ବ୍ରହ୍ମାଙ୍କ ସାଙ୍ଗରେ ଯେତେ ମୁନି ଋଷି ଥିଲେ, ଯାଇ ଯଜ୍ଞ ମଣ୍ଡପରେ ସମସ୍ତେ ମିଳିଲେ। କେ କରେ ପ୍ରଣାମ କେହୁ ପାଦୋଦକ ପାନ, ଅଶେଷ ବିଧି ବିଧାନେ କରେ ସର୍ବେ ମାନ୍ୟ। କରି ପାଦ ଧୌତ ତହିଁ ସର୍ବସଙ୍ଗ ମେଳେ, ସମ୍ମାନିତ ହୋଇ ଯଜ୍ଞ ଆସନେ ବସିଲେ। ହୋମ ଯଜ୍ଞ ଚଉପାଶେ ସ୍ୱର୍ଣ୍ଣ ପିଢ଼ାମାନ, ଆବୃତ ହୋଇଛି ତହିଁ କୃଷ୍ଣ ମୃଗ ଚର୍ମ। ଗଡ଼ୁ ତମ୍ବା ପାତ୍ରୀ ଆଦି ରଖି ସନ୍ନିଧାନ, କଲେକ ସର୍ବମନ ସୁଖେ ଆସନ ଗ୍ରହଣ। କୁଶାସନ ପାଦାସନ ଆସନ ଯେତେକ, ମନ୍ତ୍ର ପଢ଼ି ଆତ୍ମା ଶୁଦ୍ଧି କଲେ ଋଷି ଯାକ। ଶ୍ରୀ ବିଷ୍ଣୁ ଶ୍ରୀ ବିଷ୍ଣୁ ନାମ ମୁଖେ ଉଚ୍ଚାରିଲେ, ପବିତ୍ର ଆସନ ପାଇ ଋଷିଏ ବସିଲେ। ରତ୍ନାସନେ ଶୁଭେ ବେଦପତି ବିଜେ କଲେ, ଶ୍ରୀ ଛାମୁରେ କର ଯୋଡ଼ି ଦକ୍ଷ ଜଣାଇଲେ। ଦକ୍ଷ ଉବାଚ, ତୁମ୍ଭେ ଜଗତ କରତା ବିଧାତା ଦଇବ, ଗତି ମୁକ୍ତି ଦାତା ମୋର ଗୁହାରି ଶୁଣିବ। ତୁମ୍ଭରି ଆଦେଶେ ମୁଁ ଅଇଲି ମର୍ତ୍ତ୍ୟପୁର, ଭିଆଇଲି ଯତ୍ନେ ଏହି ଯଜ୍ଞର ସମ୍ଭାର। 14 ବ୍ରହ୍ମାଣ୍ଡେ ଥିଲେ ଯେତେ ଦଣ୍ଡଧାରୀ, ନିମନ୍ତ୍ରଣ ଅଣାଇଲି ସର୍ବଯଜ୍ଞ ବରି। ପଡ଼ିଦାତ୍ରୀଙ୍କ କୃପାରେ ସର୍ବେ ଛନ୍ତି ସୁସ୍ଥ, ଆସିଲେ ଆପଣ ଏଥି ହୋଇ କୃପାବନ୍ତ। ବିନତି ମୋହର ଘେନ ହେ ଚତୁରାନନ, ଅପରାଧ ଥିଲେ ଦେବ କରିବ ମାର୍ଜନ। ଆସିଛନ୍ତି ଆପଣଙ୍କ ସଙ୍ଗେ ଋଷିଗଣ, ଭକତି ରସରେ ପୂଜେ ସବୁରି ଚରଣ। ଘେନି ମୁନି ଋଷି ପିତା ଦିଅନ୍ତି ଆହୁତି, ସର୍ବେ ତ୍ରିଦଶ ଦେବତା ହୁଅନ୍ତୁ ତୃପତି। ଶୁଣ ଆଉ କଥା ଏ ମୋ ଆହେ ପିତାମହ, ଅଟଇ ଯେ ଚତୁର୍ମୁଖ ବ୍ରହ୍ମା ବିଷ୍ଣୁ ଦେହ। ସେ ଅଟନ୍ତି ମୋର ପୁଣି ଅତି ଉପକାରୀ, ସୁଦୟା କରନ୍ତୁ ବାରେ ପ୍ରଭୁ କୃପା କରି। ଦାତା ଚରଣରେ ମୋର ନାହିଁ ଆନ ମନ, ଆପଣଙ୍କ ଶ୍ରୀଚରଣେ ହେବି ମୁହିଁ ଲୀନ। ଚତୁର୍ମୁଖ ବ୍ରହ୍ମାଙ୍କୁ ଯେ ବ୍ରହ୍ମାପଦ ଦିଅ, ମନ ସୁଖେ ବିଷ୍ଣୁପୁରେ ଯାଇ ଏବେ ରହ।
ଶୁଣି ଆଦି ବ୍ରହ୍ମା ବୋଲେ ଏସନ ବଚନ, ଧନ୍ୟ ମୋର ପୁତ୍ର ତୋତେ ଶତବାର ଧନ୍ୟ। ଅନାକାର ନିରାକାର ବହୁ ପ୍ରଶଂସିଲେ, ଧନ୍ୟ ପ୍ରଜାପତି ତୁ ହିଁ ସୃଷ୍ଟି କରୁ ଭଲେ। ଜଗତ ପାଳକ ତୁ ହିଁ ସର୍ଜିଲୁ ଧରିତ୍ରୀ, ଜନ୍ତୁଙ୍କ ଜୀବନ ଦାତା ତୁ ହିଁ ପ୍ରଜାପତି। ମହିମା ଅଶେଷ ତୋର କୀର୍ତ୍ତି ଅକଳନା, ସକଳ କରତା ହୋଇ ଲୋଭ ତେଜୁ ସିନା। ଯାହା ବୋଇଲୁ ତୁ ବଳି ସେ କଥା ପ୍ରମାଣ, ତଥାସ୍ତୁ ବୋଇଲେ ଆମ୍ଭେ କାହିଁ ହେବ ଆଣ। ଯେଉଁ ଚତୁର୍ମୁଖ ଏହି ସୃଷ୍ଟି ଭିଆଇଲେ, ଆଜିଠାରୁ ବ୍ରହ୍ମା ପଦେ ଅଧିଷ୍ଠିତ ହେଲେ। ଅଗୋଚର ଲାଗେ ମତେ ତୋ ଯଜ୍ଞ ସମ୍ଭାର, କାହୁଁ କାହୁଁ ଆସେ ଲୋକ କେତେ ପରକାର। କୀଟଠାରୁ ସର୍ବଲୋକ ଦେବ ପରିୟନ୍ତେ, ବଣଭୋଜି ଦେଉଅଛୁ ଧନ୍ୟ ମଣେ ତୋତେ। ମନେ ଚିନ୍ତି କହ ଯଜ୍ଞେ କେବା ନ ଆସିଲେ, ଶୁଣି କର ପତ୍ର ଯୋଡ଼ି ଦକ୍ଷ ଯେ ବୋଇଲେ। ବରିଥିଲି ତାତ ମୁହିଁ ଲୋକ ଚତୁର୍ଦଶ, କୀଟଠାରୁ ଦେବ ଯାଏ ଆସିଲେ ବିଶେଷ। ଦେବଦୈତ୍ୟ ଯକ୍ଷ ରକ୍ଷ ଗନ୍ଧର୍ବ କିନ୍ନର, ଉରଗ ପିଶାଚ ସହ ନର ମର୍ତ୍ତ୍ୟପୁର। ଚତୁର୍ବର୍ଣ୍ଣ ସହ ଏହି 14 ଭୁବନ, ଦେହ ଘେନି ରହିଛନ୍ତି ଦେବ ଯେତେ ଜନ। ଆଣିଲି ମୁଁ ସମସ୍ତଙ୍କୁ ଗୌରବ କରି, ଏ ମହାମନ୍ଦିରେ ସର୍ବ ଦେଲି ଭୋଗ ବାଢ଼ି। ଆସି ତ ନାହାନ୍ତି ପିତା ପ୍ରଭୁ ହରିହର, ଆଜ୍ଞା ଦେଲେ ପଠାଇବି ତାଙ୍କ ପାଶେ ଚାର। ଆଦି ବ୍ରହ୍ମା ଉବାଚ। ପଚାରନ୍ତି ଧାତା ତହୁଁ ଦକ୍ଷ ବାଣୀ ଶୁଣି, କରିନାହୁଁ କିରେ ପୁତ୍ର ତାହାଙ୍କୁ ବରଣି। ବ୍ୟସ୍ତ ହୋଇ ଆଦି ବ୍ରହ୍ମା ନାରଦ ରାଇଲେ, ବେଗେ ମୋର ଆଜ୍ଞା ଘେନି ଯାଅ ହେ ବୋଇଲେ। ବୈକୁଣ୍ଠେ ବିଷ୍ଣୁଙ୍କୁ ଯାଇ ବରଣ କରିବ, କୈଳାସେ କୈଳାସ ପତିଙ୍କୁ ବରିବ। ଜଣାଇବ ଦକ୍ଷ ପ୍ରଜାପତି ଯଜ୍ଞ କରେ, ଚତୁର୍ଦ୍ଦଶ ପୁର ଲୋକେ ଅଇଲେ ସେଠାରେ। ଆସିଛନ୍ତି ଆଦି ବ୍ରହ୍ମା ସଙ୍ଗେ ଋଷିଗଣ, ଆସିଛି ନେବାକୁ ଆପଣଙ୍କୁ ମୁଁ ବରିଣ। ପଠାଇଲେ କୋଟି ମୁଖ ଧାତା ତବ ପାଶ, ଆସ ଅତି ଶୀଘ୍ର ଜାଗେ ନ କରି ନିରାଶ। ଶୁଣ ହୋ ନାରଦ ତୁମ୍ଭେ ଏହି କ୍ଷଣି ଯିବ, ହରିହରଙ୍କୁ ନିମନ୍ତ୍ରୀ ଯଜ୍ଞଙ୍କୁ ଆଣିବ। କହିବି କଥା ଏ ଦକ୍ଷ ବୋଲେ ପିତାମହ, ବୁଝାଇ କହିବା ହେଉ ମଣୁଛି ସନ୍ଦେହ। ଏହି ଯଜ୍ଞ ସଭା ଗୋଟି ଅତି ପୁଣ୍ୟ ସ୍ଥାନ, କେଉଁ ପରି ତ୍ରିଲୋଚନେ କରିବ ବରଣ। ମହାଦେବ ହୋଇଣ ସେ ବୋହେ ଯୋଗୀ ବେଶ, ଯଜ୍ଞ କେମନ୍ତେ ଆସିବ କହ ସ୍ୱରୂପ। ଦିଗମ୍ବର ମୂର୍ତ୍ତି ବ୍ୟାଘ୍ରାମ୍ବର ପରିଧାନ, ଭସ୍ମ ଆଚ୍ଛାଦିତ ଦେହ ନାଗ ବିଭୂଷଣ। ହୋଇଲେ ମୋର ଜାମାତା ଅବା କିସ ହେବ, ମଙ୍ଗଳ କାର୍ଯ୍ୟରେ ଯେବେ ଅଶୁଭ ଘଟିବ। ଏ ଶୁଭ ସ୍ଥାନେ ଅଶୁଭ କରିବ କେମନ୍ତେ, ବସିବେ ସେ ଯଜ୍ଞ ଗୃହେ କେବଳ ଯୁଗତେ। ବିବାହାଦି ମଙ୍ଗଳ ଉତ୍ସବେ ଯଜ୍ଞ ସ୍ଥାନେ, ବୈଶ୍ୟଦେବ ପୂଜା ପୁଣି ଭୋଜନ ସ୍ନାନେ। ଏମନ୍ତ ସ୍ଥାନରେ ଯୋଗୀ ରୂପକୁ ଦେଖିଲେ, ନାଶ ହୁଏ ସର୍ବକାର୍ଯ୍ୟ ଅପଯଶ ମିଳେ। ଆବର ଅମଙ୍ଗଳକୁ ଲୋଭଇ ଯେ ପ୍ରାଣୀ, କହିଅଛି ଯଥାର୍ଥରେ ଏହା ବେଦବାଣୀ। ଦେଖନ୍ତୁ ବିଚାରି ଯାହା ଆସେ ବିଚାରକୁ, ଉଚିତ ମଣିଲେ ସିନା ବରିବା ହେ ତାଙ୍କୁ। ଆଦି ବ୍ରହ୍ମା ଉବାଚ। ବିଧାତା ବୋଇଲେ ଦକ୍ଷ ମୋ ବଚନ ଶୁଣ, ଯାହା କହିଲୁ ତୁହିଟି ଶାସ୍ତ୍ରର ବିଧାନ। ଅଶୁଭ ଯଦ୍ୟପି ଯୋଗୀ ଯଜ୍ଞର ଉତ୍ସବେ, ବରିବ କିପରି ତେବେ କହ ମହାଦେବେ। ଅନ୍ୟ ମତେ ଈଶ୍ୱରଙ୍କୁ ଯେ ତୋଷ କରିବ, ଏ ଯଜ୍ଞରେ ନ କରିବା ଆଶୁତୋଷ ଦେବ। ଏମନ୍ତ କହିଣ ଧାତା ନାରଦେ ଚାହିଁଲେ, ବିଷ୍ଣୁଙ୍କୁ ବରିଣ ଆଣ ବୋଲି ଆଜ୍ଞା ଦେଲେ। ସର୍ବମଙ୍ଗଳଦାୟକ ପରମ ପୁରୁଷ, ଦେବତାଙ୍କ ଶ୍ରେଷ୍ଠ ସେହୁ ପ୍ରଭୁ ପରମେଶ। ଯେ ନାମ ସ୍ମରଣେ ପ୍ରାଣୀ ସଂସାରୁ ତରନ୍ତି, ସକଳ ଶୁଭ କାର୍ଯ୍ୟରେ ସୁଲଭ ଅଟନ୍ତି। ଏହି ନାମ ସୁମରି ଯେ ଅନୁକୂଳ କରେ, ସକଳ କାର୍ଯ୍ୟ ସଫଳ ହୁଅଇ ତାହାରେ। ଯେଉଁଠାରେ ବିଷ୍ଣୁ ନାମ ହୁଅଇ କୀର୍ତ୍ତନ, ବୈକୁଣ୍ଠ ବୋଲି ଜାଣ ଅଟେ ସେହି ସ୍ଥାନ। ବିଷ୍ଣୁ ନିନ୍ଦା ଯେ ସଭାରେ ହୁଅଇ ଯେ ଜାଣ, ସେ ସଭା ଗୋଟି ଅଟଇ ନରକ ଯେ ପୁଣ। ସର୍ବପୁରାଣରେ ଅଛି ଏମନ୍ତ ବ୍ୟାଖ୍ୟାତ, ସର୍ବମଙ୍ଗଳ ମଙ୍ଗଳ ଅଟନ୍ତି ଶ୍ରୀକାନ୍ତ। ସକଳ ଆତ୍ମା ବିହାରୀ ପ୍ରଭୁ ଚକ୍ରଧାରୀ, ଯାହାର ମଙ୍ଗଳ ଆଖି ସର୍ବଘଟେ ପୁରୀ। ପୀତବାସ ପରିଧାନ ଜଗତ ମୋହନ, ଯାହାଙ୍କ ସ୍ମରଣେ ହରେ ଯେ ଦୁରିତ ମାନ। ଯଜ୍ଞକର୍ତ୍ତା ଏକମାତ୍ର ଅଟନ୍ତି ଶ୍ରୀପତି, ମହାଯଜ୍ଞ କରୁଛନ୍ତି ଦକ୍ଷ ପ୍ରଜାପତି। ନାରଦ ଯାଇ ନ ବରି ଆଣ ଶ୍ରୀକୃଷ୍ଣଙ୍କୁ, ବହୁ ଭାଗ୍ୟ ହୋଇବ ଯେ ଆମ୍ବ ସବୁରୀଙ୍କୁ। ନାରଦ ଉବାଚ। ମୋ ପିତା ତୁମ୍ଭ ଆଦେଶ ମୁହିଁ ପାଇଲହିଁ, ଶୁଣ ସାବଧାନ ହୋଇ ଆହେ ଦେବ ସାଇଁ। ନିରାକାର ପୁରୁଷଙ୍କ ତିନି ଗୋଟି ସୁତ, ବ୍ରହ୍ମା ବିଷ୍ଣୁ ମହେଶ୍ୱର ଜଗତ ବିଖ୍ୟାତ। ତୁମେ ତିନି ଜଣ ଯାକ ଏକ ସ୍ୱରୂପ, ବିଶ୍ୱ ସର୍ଜନା ପାଇଁ କି ସିନା ତିନି ରୂପ। ଘେନାଇ ତ୍ରିଗୁଣ ତିନି ରୂପ ଯେ ଧରିଲ, ଗୋଟିଏ ଏକ ଦେହ ତୁମ୍ଭେ ନିରାକାର ହେଲ। କ୍ଷୀରରୁ ଲବଣୀ ତହୁଁ ଜାତ ଘୃତ ସର, ତୁମ୍ଭେ ସେହି ପରକାରେ ତ୍ରିଗୁଣ ପୁରୁଷ। ତୁମ୍ଭ ହୋଇଲା ସିନା ପ୍ରକାଶ ଶେଷ, ତ୍ରିଶାଖା ତରୁର ତୁଲ୍ୟ ନ ହୁଅ ବିଚ୍ଛିନ୍ନ। ହୋଇଲେ ହେ ତିନି ମୂର୍ତ୍ତି ତୁମ୍ଭେ ଯେ ଅଭିନ୍ନ। ଯେଉଁଠାରେ ତୁମ୍ଭେ ଯାଇ କରିଅଛ ବିଜେ, ସେଠାବରେ ହରିହର ରହିଛନ୍ତି ନିଜେ। ଯାହାକୁ ହୃଦୟରେ ତୁମ୍ଭେ କରିବ ସ୍ମରଣ, ସକଳେ ମିଳିବେ ଦେବେ ଏ ସ୍ଥାନେ ଆସିଣ। କେହି ଦକ୍ଷ ପ୍ରଜାପତି କଥା ନ ଟାଳିବେ, ଦୁର୍ଲଭ ବଚନ ବୋଲି ସକଳ ମାନିବେ। ବହୁ ଗୁଣ ଘେନି ଦକ୍ଷ ଜନ୍ମ ତୁମ୍ଭେ ତହିଁ, ତାଙ୍କ ପରି ଭାଗ୍ୟବନ୍ତ ଦେଖି ନାହିଁ କାହିଁ। ଏଡ଼େ ମହାଯଜ୍ଞ ଯେହୁ କରିଛନ୍ତି ସଜ, ସେଥିରେ ତୁମ୍ଭଙ୍କୁ ପୁଣି ବରିଲେ ଆଚାର୍ଯ୍ୟ। ତୋଷ ଏବେ ବୈଶ୍ୱାନର ଘେନି ଋଷିଗଣ, ବିକଶିତ ହେଉ ଦକ୍ଷ ବ୍ରହ୍ମା ପୁଣ୍ୟମାନ। ପାଆନ୍ତୁ ସେ ହବିର୍ଭାବ ସର୍ବଦେବଗଣ, ତିନି ପୁରେ ଦେଖାଯାଉ ଦକ୍ଷଙ୍କର ପୁଣ୍ୟ। ଆଦେଶ ଦିଅ କାହାର ଗଡ଼େ ମୁଁ ରହିବି, ନଗରର ହାନି ଲାଭ ସକଳ ବୁଝିବି। ଯେବେ ଅନର୍ଥ ଭିଆଏ ଦୁଷ୍ଟ ମନା କେହି, ନିବର୍ତ୍ତାଇ ପାରିବ ଯେ ସମସ୍ତଙ୍କୁ ମୋହି। ଆଦି ବ୍ରହ୍ମା ଉବାଚ। ନାରଦ ବଚନ କୋଟି ମୁଖ ବ୍ରହ୍ମା ଶୁଣି, ତୁମକୁ ମହର୍ଷି ସଙ୍ଗେ ଏକ ବୋଲି ଜାଣି। ଆମର ଏ ଯଜ୍ଞ ପାଇଁ ହୋଇଛ ବରଣ, ନ ରହିଲେ ଏଥି ତୁମ୍ଭ ହେବ କାରଣ। ତୁମ୍ଭଙ୍କୁ ଉପେକ୍ଷା କରି ବୁଲିଲି ବାହାରେ, ସେଥିପାଇଁ ଆଜ୍ଞା କେବେ ଦେଇ ମୁଁ ନ ପାରେ। ବୋଇଲେ ନାରଦ ପିତା କହିଲେ ଯୁକତ, ସବୁ ଦେବ ପୁରାଣରେ ହୋଇଛି ଉକତ। ତଥାପି ସ୍ମରିବା ଥରେ ଆହେ ବେଦପତି, ଦେଇଥିଲେ ଅଭିଶାପ ଦକ୍ଷ ପ୍ରଜାପତି। ବୁଲିବୁ ସର୍ବଦା ନ ରହିବୁ ଏକ ସ୍ଥାନେ, ଏହି ହେତୁ ସ୍ଥିର କାହିଁ ନ ରହେ ମୁଁ କ୍ଷଣେ। ତୁମ୍ଭେ ସର୍ବଜ୍ଞାତା ଦେବ ବୁଝନ୍ତୁ ମନରେ, ଅଧିକ କହିବା ସ୍ପର୍ଦ୍ଧା ନାହିଁ ମୋହଠାରେ। କହୁଁ କହୁଁ ନାରଦ ଯେ ଆସ୍ଥାନ ତେଜିଲେ, ପୁରୁଷ ଏକ ନିଜ ଅଙ୍ଗୁ ଆନେ ଜାତ କଲେ। ଅଙ୍ଗିରା ବୋଲି ନ ଦେଲେ ନାମ ତାର ତହୁଁ, କିବା ରୂପ ଗୁଣେ ନାରଦଙ୍କ ସମ ସେହୁ। କୋଟି ମୁଖେ ଜଣାଇଲେ ଋଷି ନିଅନ୍ତୁ, ମନର ଆନନ୍ଦେ ମତେ ଯିବା ଆଜ୍ଞା ଦିଅନ୍ତୁ। ଅଙ୍ଗିରା ଋଷିଙ୍କ ଯଜ୍ଞ ସଭାରେ ବସାଇ, ବୋଲନ୍ତି ନାରଦ ତହୁଁ ପିତା ମୁଖ ଚାହିଁ। ଏବେ ଆଜ୍ଞା ଦାନେ ତାତ ଦ୍ୱିଧା କାହିଁ କର, ଭ୍ରମିବି ମୁଁ ମନ ଜାନେ ଚତୁର୍ଦ୍ଦଶ ପୁର।
ଦକ୍ଷ ବ୍ରହ୍ମା ନିମନ୍ତ୍ରଣ ପାଇ ସର୍ବଜନ ଆସିଲେ ଏ ସ୍ଥାନେ ସବୁ ପୁର କରି ଶୂନ୍ୟ। ସୁଯୋଗ ପାଇଣ ତାର ଦୁର୍ଜନ ରାକ୍ଷସ, ଉଚ୍ଛନ୍ନ ନ କରେ ଯେହ୍ନେ ଶୂନ୍ୟ ପୁରୀ ବାସ। ସମସ୍ତଙ୍କୁ ହଟାଇ ପାରିବି ମୁହିଁ ଥିଲେ, ଚତୁର୍ଦ୍ଦଶ ପୁର ଯାକ ରଖିବି ପୁରରେ। ବ୍ରହ୍ମା ବୋଇଲେ ତୋ କଥା ଯଥାର୍ଥ ମଣଇ, ସମସ୍ତ ପୁରର ଭାର ତୋତେ ମୁଁ ଦେବଇଁ। ମନବାଞ୍ଛା ପୂର୍ଣ୍ଣ ହେଉ କହିଲି ମୁଁ ତୋତେ, କାର୍ଯ୍ୟ ସଫଳ ନିମନ୍ତେ ଯାଅ ତୁ ତୁରିତେ। ଅନନ୍ତର ଶୁଣ ସତୀ ଘଟଣା କେମନ୍ତ, କୋଟି ମୁଖ ଆଜ୍ଞା ପାଇ ନାରଦ ତୃପତ। ଆନନ୍ଦିତ ହୋଇ ଋଷି ତହୁଁ ବିଜେ କଲେ, ନିଶ୍ଚୟ ଦକ୍ଷ ଯଜ୍ଞ ନାଶ ହୋଇବ ବୁଝିଲେ। କହିବି ଯାଇ ଈଶ୍ୱରେ ତାଙ୍କ ଅପମାନ, ଧ୍ୱଂସ ହେବ ଯଜ୍ଞ ଶିବ କଲେ କୋପମାନ। ଚାରୁ ପ୍ରଭାବତୀ ପୁର ହେବ ନାରଖାର, ପଣ୍ଡ ହେବ ସଭା କାର୍ଯ୍ୟ ସକଳ ସଂହାର। କଥା ଏମନ୍ତ ନାରଦ ଯେ ବିଚାରିଲେ, ଦକ୍ଷ ବ୍ରହ୍ମା ଯଜ୍ଞ ପୀଠୁ ବେଗେ ଚଳିଗଲେ। ଭରସା ମୋହର ଲକ୍ଷ୍ମୀ ନାରାୟଣ ପାଦ, କହେ କୈଳାସ କ୍ଷମ ମୋର ଅପରାଧ। ଶୁଣ ଗୋ ଗୌରୀ ଏବେ ଅପୂର୍ବ ଭାରତୀ, ଚଳିଲେ ନାରଦ ମୁନି ତେଜି ପ୍ରଭାବତୀ। ଦକ୍ଷ ପ୍ରଜାପତି ମନେ ହରଷ ହୋଇଲେ, ଡାକି ଜଣେ ଜଣେ ବିଶ୍ୱ ପିତା ଯେ କହିଲେ। ଶୁଣ ଆହେ ଦେବଗଣ ଏବେ ମୋର ଗିର, ଜଗିଥିବ ସୁନାଶିର ଯଜ୍ଞଶାଳା ଦ୍ୱାର। ହାତେ ବେତ ଧରି ଇନ୍ଦ୍ର ବସିଥିବ ଦ୍ୱାରେ, ରହିଥିବ ଦିବାନିଶି ତୁମ୍ଭେ ଜାଗ୍ରତରେ। ରକ୍ଷ ବିପ୍ରେ ପ୍ରମାଦରେ ଏହା ଛାଡ଼ି ଭିତରକୁ, ଦ୍ୱାର ଦେଶ ନିରୋଧି ମୁଁ ଇତର ଜନକୁ। ଏତେ ବୋଲି ନିଜ ହସ୍ତେ ତାକୁ ଦେଲେ ଶାଢ଼ୀ, ପାଇ ଦକ୍ଷାଦେଶ ଇନ୍ଦ୍ର ବସେ ଦ୍ୱାର ମାଡ଼ି। ତହୁଁ ଅନନ୍ତ ନାଗକୁ ଡାକିଣ ବୋଇଲେ, ପଶ୍ଚିମ ଦ୍ୱାରକୁ ଜଗି ରହିବୁ ତୁ ଭଲେ। ନୈଋତେ ଦକ୍ଷିଣ ଦ୍ୱାର ଦ୍ୱାରୀ କରାଇଲେ, ଉତ୍ତର ଦିଗର ଭାର ପବନକୁ ଦେଲେ। ବୋଇଲେ ମେରୁକୁ ସଙ୍ଗେ ଘେନି ଅଷ୍ଟଗିରି, ରଖ ପୁରା ସିଂହ ଦ୍ୱାରେ ଅତି ଯତ୍ନ କରି। ଶୁମ୍ଭ ନିଶୁମ୍ଭାଦି କରି କହିଲେ ସକଳେ, ନଗରର ଗଡ଼ ଦ୍ୱାର ରଖ ଯା ବୋଇଲେ। ସୂର୍ଯ୍ୟଙ୍କୁ ବୋଇଲେ ତୁମ୍ଭେ ଥାଅ ଗଗନରେ, ନଗରର ଭଲ ମନ୍ଦ ଦୃଷ୍ଟି ଦେବ ଖରେ। ବୋଇଲେ ବରୁଣେ ଜାଗେ ଘୃତ ଯୋଗାଇବୁ, କହିଲେ ବିଶ୍ୱ ଦେବତା ଶୁଣ କିନା ବାବୁ। ପଲାଶ ଗମାରି ଅର୍କ ଓ ଗୁରୁ ଚନ୍ଦନ, ଯୋଗାଇବୁ ଯଜ୍ଞ ଉଦୁମ୍ବର କାଠମାନ। ଯବ ତିଳ ତଣ୍ଡୁଳ ଯେ ଅଷ୍ଟାବସୁ ଦେବେ, ସୁଗନ୍ଧ ସୁଫଳ ଫଳ ଗନ୍ଧର୍ବ ଆଣିବେ। କୁବେର କରିବେ ଚର୍ଚ୍ଚା ସକଳ ଜନଙ୍କୁ, ଯିଏ ଯେଉଁ ପରି ଦେବା ହୋଇବ ଯାଗକୁ। ହିମାଂଶୁ ଘେନିବେ ପୁର ରୋଷ ଅଧିକାର, ସାହାଯ୍ୟ କରିବେ 5 ଗୋଟି ସୁପକାର। ଲକ୍ଷେକ କଟାଳ ଯୋଗାଡ଼ିଆ 2 ଲକ୍ଷ, ନିତ୍ୟ ଅନ୍ନ ବ୍ୟଞ୍ଜନ ଯୋଗାଡ଼େ ସେହୁ ଦକ୍ଷ। ଦିବ୍ୟ ଷଡ଼ ରସେ ରନ୍ଧା ହୋଇଥିବ ନିତ୍ୟ, ତକ୍ଷଣେ ପାଇବ ଯେହ୍ନେ ଯେ ଯାହା ପ୍ରତ୍ୟକ୍ଷ। ଅନ୍ନ ମହୁର ସହିତେ ମିଠା ପଣା ମାନ, ଆମ୍ବିଳ ଶକର ଭଜା ବିବିଧ ବ୍ୟଞ୍ଜନ। ପରସିବେ ନିଜେ ଆସି ସମୀରଣ ଦେବେ, ଯେମନ୍ତେ ସନ୍ତୋଷ ମନେ ଭୋଜନ କରିବେ। ନଳ ଯେ କୁବେର ଅଳଙ୍କାର ଯୋଗାଇବ, ଲାଗିଥିବା ଦ୍ରବ୍ୟମାନ ସୁମାରି ରହିବ। ମାଳତୀ ଯେ ଯୋଗାଇବ ବିବିଧ ବସନ, ଯେମନ୍ତେ ହୋଇବ ଦିନୁ ଦିନ ଯେ ନୂତନ। ଦେବସେନ ଫଳମୂଳ ଋଷିଗଣ ଦେବେ, ଦୈତ୍ୟଙ୍କ ଭୋଜନେ କାଳ ବିକାଳ ରହିବେ। ଆବର ବିଧି ବିଧାନେ ତ୍ରିଚିତ୍ରଗୁପ୍ତ ଦୁଇ, ତୁଳାଇବେ ଆନନ୍ଦରେ ଯେ ଯାହା ଇଚ୍ଛଇ। ଅଙ୍ଗାର ପନ୍ନଗ ଗନ୍ଧର୍ବ ଯେ ରାତ୍ର ଦିନ, ବୁଲୁଥିବ ପୁର ଦେଖି ସର୍ବ ପ୍ରୟୋଜନ। ସକଳ ସନ୍ଦେହ ଜନ୍ତୁପତି ଜଣାଇବେ, ନବଗ୍ରହ ଏଠା ପରେ ଦଣ୍ଡି ନ ପାରିବେ। ଯୋଗ ଲଗ୍ନ ମାନ ତହିଁ ସଙ୍ଗେ ରାଜନୀତି, କରି କହିଲେ ବୁଝିବେ ଦେବ ଗୁରୁ ବୃହସ୍ପତି। ବିଷ୍ଣୁ ଭଦ୍ରା କୂଳେ ସର୍ବେ ହୋଇଅଛ ଠୁଳ, ଅପମାନ ପାଇବ ଯେ କଲେ ଗଣ୍ଡଗୋଳ। ବିଶ୍ୱକର୍ମା ଗୃହ ସଜ୍ଜା କରିବେ ଯତନେ, ନବ ନବ ଶୋଭା ପ୍ରକାଶିବ ତିନି ଦିନେ। ଯୋଗ ଛାମୁଣ୍ଡିଆ ଯୋଗାଇବେ ଚାରି ମେଘେ, ଠିଆ ହେବେ ବେଦ ପାଠ କରି ଚାରି ବେଦେ। ମେଦିନୀ କହିବ ଅନ୍ତପୁରର ଖବର, ଯୋଗକୁ ରହିବ ଅବଧାନ ମୁନିବର। ଆଦି ବ୍ରହ୍ମା ହୋଇବେ ଯଜ୍ଞର ଆଚାର୍ଯ୍ୟ, ଚତୁର୍ମୁଖ ବ୍ରହ୍ମା ପୁଣି ବ୍ୟାସ ଦ୍ୱିଜରାଜ। ଉତ୍ତର ପୁରୋହିତ ଯେ ମାରକଣ୍ଡ ଯତି, ହୋଇବେ ବଶିଷ୍ଠ ଜାଣ ଆଦି ଗଣପତି। ହେବେ ଆଦ୍ୟ ବାକ୍ୟକାରୀ ଅଗସ୍ତି ମହର୍ଷି, ମହାଜ୍ଞାନୀ ଅତ୍ରିମୁନି ହେବେ ଯଜ୍ଞଦର୍ଶୀ। ଅନନ୍ତର ଯେଉଁ ଋଷି ଯଜ୍ଞରେ ନିପୁଣ, ଦେବ ଦୁର୍ବାକ୍ଷତ ସର୍ବେ କଲେ ଯେ ବରଣ। ହେବେ ଯାଗ ଅଧିକାରୀ ଦେବ ବୈଶ୍ୱାନର, ବସିଲେ ଯାଜ୍ଞିକ ହୋଇ ଦକ୍ଷ ତପିବର। ନବଦ୍ୱୀପ ରାଜା ଏହି ଯାଗକୁ ରଖିବେ, ଯେ ଯାହାର ଅନୁରୂପେ ଶିକ୍ଷା ପାଉଥିବେ। ଆପଣା ଆପଣା କାର୍ଯ୍ୟେ ନିଯୋଗ ରହିଲେ, ଯେପରି ଯାହାକୁ ଆଜ୍ଞା ଦକ୍ଷ ଦେଇଥିଲେ। ପୁରବାସୀ ଲୋକେ ନାନା ଐଶ୍ୱର୍ଯ୍ୟ ପାଇଲେ, ଭୋଗ ପାଇ ମନ ସୁଖେ ଆନନ୍ଦେ ରହିଲେ। ଶିଶିର ଗିରିରୁ ଦକ୍ଷ ବ୍ରହ୍ମାଙ୍କ ଆଜ୍ଞାରେ, ବହିଯାଏ ପାଞ୍ଚ ଧାରା ନଦୀ ସେ ସ୍ଥାନରେ। ଥିଲେ ଯେତେ ଲୋକ ପ୍ରଭାବତୀ କଟକରେ, ବୁଡ଼ ପକାଇଲେ ସର୍ବ ଯାଇ ଯେ ନଦୀରେ। ଚନ୍ଦନ ତୈଳ ନୀଳ ଅଇଁଳା ହଳଦୀ, ପଞ୍ଚଧାରା ନଦୀ ବହି ଯାଏ ଯେ ଏ ବିଧି। ଲଗାଇ ତୈଳ ହଳଦୀ କରନ୍ତି ସ୍ନାନ, ବିଷ୍ଣୁ ଦୟା ଜଳେ କଲେ ଅଙ୍ଗ ସମାର୍ଜନ। ସ୍ନାନାଦି ସାରି ଜଳରୁ ହୁଅନ୍ତେ ବାହାର, ଶରୀର ଦିଶିଲା ତାଙ୍କ ଅତୀବ ସୁନ୍ଦର। ବଳବୀର୍ଯ୍ୟ ବିକ୍ରମରେ ନବଯୁବା ପ୍ରାୟ, ବୃଦ୍ଧ ହୋଇଲେ ଦେହ ଦିଶେ ତେଜମୟ। ଉଭା ହେଲେ ଯେଉଁ ସର୍ବେ ସାରିଣ ସ୍ନାନ, ଯୋଗାଇଲେ ଆଣି ବେଗେ ବସନ ଭୂଷଣ। ଯାହାର ଯେ ମନ୍ତେ ରୁଚି ବାଛି ସେ ନିଅଇ, ଅଦା ଲୁଗା ପାଲଟିଣ ବସନ ପିନ୍ଧଇ। ଚନ୍ଦନ ପୁଷ୍ପ ସୁଗନ୍ଧ ଘେନି ସ୍ୱଇଚ୍ଛାରେ, ଗଲେ ଯାନ ବାହନରେ ପ୍ରଭାବତୀ ପୁରେ। ବସିଲେ ଆଉ ସର୍ବେ ରତନ ଆସନ, ଭୁଞ୍ଜିଲେ ଅମୃତ ଭୋଗ୍ୟ ଅତୀତ ସମନ। ସାତ ଘଡ଼ି ମଧ୍ୟେ ପ୍ରାଣୀ ସକଳ ଭୁଞ୍ଜନ୍ତି, ସୁଗନ୍ଧ ସରିଲେ ଆଚମନ ସେ କରନ୍ତି। ପାଶେ ଖଟିଛନ୍ତି ସଦା ଭୃତ୍ୟ ପରିଜନ, ଉଚ୍ଛିଷ୍ଟ ଉଠାନ୍ତି ସର୍ବେ ସାରିଲେ ଭୋଜନ। ସ୍ୱର୍ଣ୍ଣ ପାତ୍ରେ ପାନ ଗୁଆ କର୍ପୂର ବିଡ଼ିଆ, ହାତ ବଢ଼ାନ୍ତେ ପାରୁ ସେ ହୋଇଅଛି ଥୁଆ। ଯିଏ ଯେତେ ପାରନ୍ତି ଭୁଞ୍ଜନ୍ତି ଜଣେ ଜଣେ, ଯୋଗାନ୍ତି ଯାଚିଣ ଦ୍ରବ୍ୟ ଯେ ସେବକମାନେ। ଚତୁଃସମ ପୁଷ୍ପମାନ ସୁବାସ ଚନ୍ଦନ, ମନର ଇଚ୍ଛାରେ ଘେନି ଗଲେ ସର୍ବଜନ। କଟକ ଦେଖିବା ଆଶେ ବୁଲନ୍ତି କେହି ବା, କେହି କେହି ଆଳସ୍ୟ ଶଯ୍ୟାକୁ କରିବା। ଆମର ଦ୍ୱାଦଶ ଘଡ଼ି ହୋଇଲେ ଆସନ୍ତି, ପୁଣି ଇଚ୍ଛା ମତେ ସର୍ବେ ଭୋଜନ କରନ୍ତି। ମିଳନ୍ତି ସକଳ ପ୍ରାଣୀ ସନ୍ଧ୍ୟା ସମାପନେ, ରାତ୍ର ଭୋଜନ ସାରନ୍ତି ଯେ ଯା ଇଚ୍ଛା ମନେ। ଭୋଜ୍ୟ ଆଚମନ ସାରି ନାନା କୌତୁକେ, ରଜନୀ ବଞ୍ଚନ୍ତି ଶୋଇ ଉତ୍ତମ ପଲଙ୍କେ। ପୁରୁଷ ଜଣକେ ଦୁଇ ଗୋଟି ମାୟାକାରୀ, ନବୀନା ବୟସୀ ପୁଣି ଅତୀବ ସୁନ୍ଦରୀ। ନିଶାକାଳେ ମିଳନ୍ତି ସେ ପୁରୁଷ ଗହଣେ, ସେବା କରନ୍ତି ନିଜର କାମିନୀ ଯେ ସନେ। ରାତ୍ର ଶେଷେ ମାୟା ନାରୀ ଯାଆନ୍ତି ବାହାରି, ପାଶେ ରହନ୍ତି ଆସୀନ ନିଜ ନିଜ ସ୍ତ୍ରୀ। ଏମନ୍ତ ରହନ୍ତି ଚତୁର୍ଦ୍ଦଶ ପୁର ଲୋକେ, ପ୍ରଭାବତୀ କଟକରେ ମନର କୌତୁକେ। ଫଳମୂଳେ ଭୋଜନରେ ତୁଷ୍ଟ ଋଷିମାନେ, ଅସୁରେ ପାଆନ୍ତି ସୁଖ ମାଂସ ସୁରା ପାନେ। ମହାନନ୍ଦେ ରହିଛନ୍ତି ନାହିଁଟି ଅଭାବ, ଖାଇଲେ ବୋହିଲେ କେତେ ବିଳାସ ବୈଭବ। ସବୁଙ୍କର ପରିଦାତ୍ରୀ ଲକ୍ଷ୍ମୀ ଠାକୁରାଣୀ, ବିଜେ ହୋଇଛନ୍ତି ମାତା ଭଣ୍ଡାର ରକ୍ଷଣୀ।
ଯେ ଯେତେ ବ୍ୟୟ ଅପବ୍ୟୟ କରେ ଯହିଁ, ସବୁ ସମୟେ ଭଣ୍ଡାର ରଖନ୍ତି ପୁରାଇ। ଅନୁକ୍ଷଣେ ଚାହିଁଥାନ୍ତି ଭଣ୍ଡାର ମେଲାଇ, କିଏ କେତେ ନିଏ ବା ଦେଖି ହସୁଥାଇ। 56 କୋଟି ଜୀବର ସେହୁ ପଡ଼ି ରାତ୍ରି, ଦକ୍ଷ ବ୍ରହ୍ମା ଗନ୍ତା ଘରେ ବିଜେ କରିଛନ୍ତି। ତାଙ୍କ ଯୋଗୁଁ ଋଣା ନୋହେ କେବଳ ସମ୍ଭାର, ସେ ମହିମା କି ବର୍ଣ୍ଣିବି ଅଟେ ମୁହିଁ ଛାର। ଅନନ୍ତର ଶୁଣ ପ୍ରିୟେ ଯଜ୍ଞ ସମାଚାର, ଶୁକ୍ଳ ଚତୁର୍ଥୀ ଯେ ମାଘ ମାସ ଗୁରୁବାର, ପୂର୍ବ ଭାଦ୍ର ନକ୍ଷତ୍ର ମୀନ ଚନ୍ଦ୍ର ଭାଗ, ବିଷ୍ଟିକରଣ ପୁଣି ପରିଘ ନାମେ ଯୋଗ। ଦକ୍ଷଙ୍କର ହସ୍ତା କନ୍ୟା ଚନ୍ଦ୍ର ଯେ ସପ୍ତମେ, ରବିକୂଳ ବୁଧ ପୁରୀ ବସିଛି ପଞ୍ଚମେ। ପଞ୍ଚମ ବୃହସ୍ପତି ଯେ ଶନି ତା ନିଧନେ, ମକର ସଂକ୍ରାନ୍ତି କି 14 ଦିବସ ସେଦିନେ। ସେହିଦିନ ଦକ୍ଷ ଚନ୍ଦ୍ର କାନ୍ତି ସଙ୍ଗେ ଧରି, ଯଜ୍ଞ ପୀଠେ ବସିଲେ ସେ ଅତି ଯତ୍ନ କରି। ଦକ୍ଷ ଦକ୍ଷ ପତ୍ନୀ ଯହୁଁ ବସିଲେ ଆସନେ, ଆଦି ବ୍ରହ୍ମା ଯଜ୍ଞାରମ୍ଭ କଲେ ସେ ସ୍ଥାନେ। ହୁଳହୁଳି ଦିଅନ୍ତି ସୁଲକ୍ଷଣୀ ନାରୀମାନେ, ଅତ୍ରିମୁନି ଲାଗିଛନ୍ତି ମଙ୍ଗଳ ବିଧାନେ। ଅଗସ୍ତିଙ୍କି ଉଦ୍ଦାଳକ ବୋଇଲେ ବଚନ, ଆହୁତି ଦେବାକୁ ଯୋଗ ବାଛ ତପୋଧନ। ଯୋଗ କଥା ଶୁଣି ବୋଲେ ଅଗସ୍ତି ମହର୍ଷି, ନାରାୟଣ ଏକ ଯୋଗ ପୁରୁଷ ବ୍ରହ୍ମର୍ଷି। ପ୍ରକୃତି ଜନ୍ମିଲେ ତହୁଁ ସ୍ୱରୂପେ ଯୋଗିନୀ, ତାଙ୍କଠାରୁ ବ୍ରହ୍ମା ବ୍ରହ୍ମ ବେଦ ଯେ ଜନମି। ବେଦୁ ଜନମିଲେ ଜାଣ ଦକ୍ଷ ପ୍ରଜାପତି, ସେ ଯୋଗ ଲଗ୍ନ ଧାରଣେ ନାଇଁ ମୋ ସଗତି। ଯୋଗ ଅଧିକାରୀ ମାତ୍ର ମୃତ୍ୟୁଞ୍ଜୟ ହର, ଆଦି ମାତା ରଖନ୍ତି ଯେ ଯୋଗ ଅଧିକାର। ତାହା ଶୁଣି ପ୍ରଜାପତି ସଂକଳ୍ପ ଉଚାରି, ବ୍ରହ୍ମାଙ୍କ ଆଦେଶେ ମୁହିଁ ଯଜ୍ଞ ଆରମ୍ଭିଲି। ବୈଶ୍ୱାନର ତ ସେ ସର୍ବେ ଘୃତ ଦେବ ବୋଲି, ଦକ୍ଷଙ୍କ ବିନୟ ଶୁଣି ସର୍ବେ ତୋଷ ହୋଇ। ପ୍ରଶଂସା ବଚନ ବହୁ କହିଲେ ବଢ଼ାଇ, ଆଦି ବ୍ରହ୍ମା ଯଜ୍ଞ କର୍ମେ ଦୀକ୍ଷିତ ଅଛନ୍ତି। ଦକ୍ଷ ପ୍ରଜାପତିଙ୍କୁ ଯେ ପାଖରେ ବସାନ୍ତି। ସପ୍ତାଙ୍ଗ ପାଞ୍ଜି ପଡ଼ିଲେ ତହୁଁ ବୃହସ୍ପତି, ତହୁଁ ଦକ୍ଷ ଯଜ୍ଞ କୁଣ୍ଡେ ଆହୁତି ଦିଅନ୍ତି। ଅନଳ ଜାତ କରିଲେ ତହୁଁ ମନ୍ତ୍ର ବଳେ, ଅଗୁରୁ ଚନ୍ଦନ ଦେଇ ଘୃତକୁ ଢାଳିଲେ। ନିଉଡ଼ିଲେ ଘୃତଧାତା ସ୍ରୁବ କାଠି ଧରି, ଆନନ୍ଦେ ମାତିଲେ ସର୍ବେ ଜୟ ଜୟ କରି। ବେଳୁ ବେଳ ଅନଳ ଯେ ଘେନି ଘୃତ ଧାରେ, ହସ୍ର ଶିଖା ହୋଇଣ ଉଠିଲା ଦତ ପରେ। ପ୍ରଚଣ୍ଡ ଅନଳ ତେଜ ଖରତର ଜ୍ୟୋତି, ପ୍ରଖର ହୋଇ ଉଠିଲା ନିଦା ଘରୁ ଅତି। ଲୋହିତ ପିଙ୍ଗଳ ନୀଳ ହରିତ ବସନ୍ତ, ବ୍ରହ୍ମାନଳ ପଞ୍ଚସଖା ହେଲା ପ୍ରଜ୍ୱଳିତ। ଅନଳର ମହାତେଜ ବିଧାତା ଦେଖିଣ, ଘୃତାହୁତି ଦେଲେ ବ୍ରହ୍ମା ମନ୍ତ୍ରକୁ ପଢ଼ିଣ। ହରି ବୋଲ।